ଭାରତର ଭାତହାଣ୍ଡି କୁହାଯାଉଥିବା ତଥା ଖଣି ଖାଦାନରେ ପରିପୂର୍ଣ୍ଣ ଥିବା କେନ୍ଦୁଝର ଜିଲ୍ଲାରେ ଲୋକେ ରୋଜଗାରର ପନ୍ଥା ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କାମର ଅଭାବ ଏବଂ ଗରିବ ଶ୍ରେଣୀର ହୋଇଥିବାରୁ ପରିବାରକୁ ପୋଷିବା ପାଇଁ ବାଧ୍ୟ ହୋଇ ଦାଦନ ଖଟୁଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର କହୁଛନ୍ତି ଓଡ଼ିଶାରେ ବେକାରୀ ନାହାନ୍ତି, ତେବେ ଘରକୁ ପଇସା କ'ଣ ଆଣିବେ, ଶବ ହେଇକି ଫେରୁଛନ୍ତି। ଏଇ କିଛି ଦିନ ହେବ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଅନ୍ତର୍ଗତ ଟୁଲଡିହି ଗ୍ରାମର ଦଶରଥ ଗଡ଼ମାଝୀଙ୍କ ଝିଅ କୁନ୍ତଳା ଗଡ଼ମାଝୀ ଯାଇଥିଲେ ବାଙ୍ଗାଲୋରକୁ। ସେଠାରେ ଦାଦନ ଖଟିବାକୁ ଯାଇ ଗତ 23 ତାରିଖରେ ତାଙ୍କର ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ହେବାର 6 ଦିନ ପରେ ବହୁତ କଷ୍ଟରେ ତାଙ୍କ ମର ଶରୀରକୁ ଗ୍ରାମକୁ ଅଣାଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତେବେ ଏହି ଘଟଣା ବାଂଶପାଳବାସୀଙ୍କ ମନରୁ ନ ଲିଭୁଣୁ ପୁଣି ଆଉ ଜଣେ ଯୁବତୀ ମୃତ୍ୟୁବରଣ କରିଛନ୍ତି। ଗୋପପୁର ଗ୍ରାମର ମନ୍ଦାକିନୀ ଭିତିରିଆ କିଛି ମାସ ହେବ ତାଙ୍କ ବାପାଙ୍କ ମୃତ୍ୟୁ ପରେ ପରିବାରର ଆର୍ଥିକ ଅବସ୍ଥା ସୁଧାର ପାଇଁ ସୁଦୂର ବାଙ୍ଗାଲୋରକୁ କାମ କରିବା ପାଇଁ ଯାଇଥିଲେ ଏବଂ ଗତ ଶନିବାର ଦିନ ସେଠାରେ ତାଙ୍କର ଦେହ ଅତ୍ୟନ୍ତ ଖରାପ ହୋଇଯାଇଥିଲା ଓ ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। କିନ୍ତୁ ତା ପରଦିନ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ଖବର ଶୁଣି ତାଙ୍କ ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ।
ସିଏ ଯାଇଥିଲା, ହେଇଗଲା 3 ମାସରୁ 4 ମାସ ଭିତରେ ହେଇଯାଇପାରେ, କିନ୍ତୁ ଏଇଟା ତ ଆମେ ଠିକ୍ ଠିକଣା କହିପାରୁନି। 3 ମାସଟା କିନ୍ତୁ ଗ୍ୟାରେଣ୍ଟି ହେଇଯାଇପାରେ।
କୋଉଠିକି ଯାଇଥିଲେ କାମ କରିବା?
ସିଏ ବାଙ୍ଗାଲୋର ଯାଇଥିଲେ।
କ'ଣ ହେଇଛି ଘଟଣା ଟିକେ କୁହନ୍ତୁ।
ଘଟଣା କହିଲେ ସବୁବେଳେ ତ ଠିକ୍ ଫୋନ୍ ଫାନ୍ ଚାଲିଥିଲା, ସବୁ ଠିକ୍ କଥାବାର୍ତ୍ତା ହେଇଥିଲୁ। କାଲି ସନ୍ଧ୍ୟାବେଳେ ବି କଥା ହେଇଥିଲୁ। ଆଜି ସକାଳୁ ହଠାତ୍ ତାର ମୃତ୍ୟୁ ଦେହ ଖବର ଶୁଣିଲୁ।
କ'ଣ ହେଇଥିଲା, କେମିତି କ'ଣ?
ସେଟା କ'ଣ ହେଇଥିଲା ଆମେ ତ କହିପାରୁନି। ସିଏ ତାଙ୍କ କହିବା ହିସାବରେ ଆମର କହିଲେ ଏଇ ସମୟକୁ ଝାଡ଼ା ଗୋଟେ ବାନ୍ତି ଗୋଟେ ହେଇଥିଲା, ତାପରେ ନେଇକି ତାକୁ ମେଡ଼ିକାଲରେ ଆଡ଼ମିସନ୍ କରିଥିଲେ।
ତେବେ କିଛି ମାସ ପୂର୍ବରୁ ସ୍ୱାମୀଙ୍କୁ ହରାଇଥିବା ଦୁଃଖିନୀ ବିଧବା ମାଙ୍କ ଆଖିରୁ ଲୁହ ଶୁଖିନଥିବା ବେଳେ ଆଉ ଏକ ଦୁଃଖକୁ ସାମ୍ନା କରିଛନ୍ତି। ତେବେ ଯୁବତୀଙ୍କର ମୃତ ଶରୀର ଗାଁରେ ପହଞ୍ଚି ନଥିବାରୁ ପରିବାର ଲୋକେ ଓ ଗ୍ରାମବାସୀ ମର ଶରୀରକୁ ଗାଁକୁ ପହଞ୍ଚାଇବାକୁ ପ୍ରଶାସନକୁ ଗୁହାରି କରିଛନ୍ତି।
ଆମେ ତ ସକାଳୁ ତାଙ୍କର କନ୍ଦା କଟା କଲେ, ସକାଳୁ ଆସିକି ଦେଖିଲା ବେଳକୁ ଇୟା ଇୟା ହେଇଛି ବୋଲି କହିଲେ, ମୃତ୍ୟୁ ହେଇଛି ବୋଲି କହିଲେ। ତେଣୁକରି ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଶାସନକୁ, କେମିତି ସେ ଡେଡ଼୍ ବଡ଼ିକୁ ମାନେ ସୁଦୂର ବାଙ୍ଗାଲୋର ଧରିକି ଆସିବେ। ତାଙ୍କର ତ ଗରିବ ଲୋକ, ସେମାନେ ତ ଖଟିକିଆ ଲୋକ, ତେଣୁକରି ସେମାନେ ବାଙ୍ଗାଲୋର ଯାଇଥିଲେ ତାଙ୍କ ଛୁଆ। ତେଣୁ କ'ଣ କେମିତି ସୁବିଧାରେ ଟିକେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଣିପାରିବେ, ସେଟାକୁ ଆମେ ଅନୁରୋଧ କରୁଛୁ। ଆଉ
କେନ୍ଦୁଝରରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.